Channel Abhi's Gallery. ମୁଁ ଆଉ ସୋନାଲି ବାହାରି ପଡ଼ୁଛୁ। ଆମେ ଦୁଇ ଜଣ ଯିବୁ ଏମିତି ବୁଲାବୁଲି କରିବା ପାଇଁ, କ'ଣ ଟିକେ ଖାଇକିରି ଆସିବୁ। ଯେହେତୁ ସଣ୍ଡେ ଅଛି, ତ ଆମେ ବାହାରି ପଡ଼ୁଛୁ ବୁଲାବୁଲି କରିକି କ'ଣ ଟିକେ ଖିଆପିଆ କରିକିରି ଟିକେ ଆସିବୁ ଆଉ। So a day with my sister ଆଜିର କ'ଣ ବ୍ଲଗ୍ର ନାଁ ହେବ।
200 रुपए दे और 50 रुपए काट ओवर एक्टिंग की वजह से।
ସୋ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି କ'ଣ ନାହିଁ। Let's go. ଆମର ଏବେ ଗୁପଚୁପ୍ ଖିଆ ସରିଲା। ଆମେ ଏବେ ଯାଉଛୁ କୁଆଡ଼େ? ଏକାମ୍ର ବନଟି, ଏକାମ୍ର କାନନ ଯାଉଛୁ। ସୋ let's go. ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। A day with my sister, so let's go. ଆମେ ଏବେ ଏକାମ୍ର କାନନରେ ପହଞ୍ଚି ସାରିଛୁ ଆଣ୍ଡ ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଦିନବେଳା ଆସିଲେ ବଢ଼ିଆ ଲାଗିଥାନ୍ତା। କେତେ ସୁନ୍ଦର ହେଇଛି ପୋଖରୀଟା। ଦିନବେଳା ଆସିଲେ ବଢ଼ିଆ ଲାଗିଥାନ୍ତା ନା? ରାତି ହେଇଗଲାଣି, ମାନେ ରାତି 7ଟା ହେଇଗଲାଣି ନା, ତ ଲାଇଟ୍ ବି ନାହିଁ ସେଥିପାଇଁ। ଆମେ ଆକ୍ଚୁଆଲି ଏବେ ଗୋଟେ ପ୍ରାଙ୍କ କରିବା ପାଇଁ ଯାଉଛୁ। ଆମେ ମିଛରେ ଘରେ ଫୋନ୍ କରି କହିବୁ ଯେ ଆମେ ହେଉଛି ମାନେ ପୁରୀ ଯାଉଛୁ ବୋଲି, ଆଉ that ବି ଆମେ ଗାଡ଼ିରେ ସ୍କୁଟି ନେଇକିରି ଆମେ ଯିବୁ ପୁରୀ ଏବେ ଭୁବନେଶ୍ୱରରୁ ବାହାରିକିରି ବୋଲି ମିଛରେ କହିବୁ। ଦେଖିବୁ ଘର ଲୋକଙ୍କର reaction. So this is the view. ଏଇ ଆମର ପ୍ଲାନ୍ ପୁରା ଫେଲ୍ କରିଦେଲା ସୋନାନି, କିଛି କହିପାରୁନି ଗୋଟେ। ଦିନ ବେଳା ଆସିଲେ ଭଲ ହେଇଥାନ୍ତା। ଭଲ ପାଇରେ ପାଇରେ ତତେ କାଇଁ ତେରେ ଜାଣିନାରେ କାଇଁ ଜାଣିନାରେ। ଥଣ୍ଡା ପବନ, ଇଭିନିଂ, ଆଉ ଏମିତି ଇଭିନିଂରେ ଗୀତ ଗାଇବା ମଜା ହିଁ ଅଲଗା। ପିସଫୁଲ୍, ଶାନ୍ତି ଶୃଙ୍ଖଳା ଥିବ। ପବନ ତ ବହୁତ ଜୋରେ ହେଉଛି, ବହୁତ ଜୋରେ। ଭଲ ଲାଗୁଛି ଯେ, ହେଲେ ଟିକେ ଦିନବେଳା ଆସିଲେ ଟିକେ ଫଟୋଟା ଭଲସେ ଉଠେଇ ପାରିଥାନ୍ତେ ଆମେ।
ଆମେ ଯାଉଛୁ ପୁରୀ। ପୁରୀ ଯାଉଛୁ ସ୍କୁଟିରେ, ଅଧା ବାଟରେ। ସିଏ ଚଲଉଛି, ଗୁଡଲୁ ଚଲଉଛି ଉତ୍ତରା ପାଖରେ। ତୁ କହ।
ହ୍ୟାଲୋ।
ମୁଁ କଲ୍ କରି କହିସାରେ, ରହିଥା ଘରେ।
ଆରେ।
ପ୍ରାଙ୍କ କରୁଛି ମୁଁ।
ଆବେ ନାଇଁ, ଆରେ ମୁଁ କହିଲି ଆମେ ଗାଡ଼ି ନେଇ ଆସୁଥିଲୁ ତ, ମୁଁ କହିଲି ଯେ ହେଉଛି ତୁ କିଛି ଘରେ କହିନତା ହେଲା। ମୁଁ ହେଉଛି ନା ନା, ଶୁଣୁ, ମୋ କଥାଟା ଟିକେ ଶୁଣେ। ଆରେ ଆମେ ଆସିଥିଲୁ ତ ଏକାମ୍ର କାନନ, ଏମିତି ଜୋସ୍ ଜୋସ୍ରେ ମୁଁ କହିଲି କି ପୁରୀ ଯିବା, ତାପରେ ଗାଡ଼ି ନେଇକିରି ସେମାନେ କହିଲା ହଁ ଚାଲୁନୁ ଯିବା। ତାପରେ ସେଠୁ ମୁଁ କହିଲି ହଉ।
ପଳେଇ ଆସିଲାଣି ନା ତୋର?
ଆରେ କ'ଣ ଅଛି ଯେ, ଆରାମସେ ତ ଯାଇପାରିବୁ ଆମେ ତ ଉତ୍ତରା।
କହିଲି ବା, ଅଧିକ ଜୋସ୍ ପଳେଇ ଆସିଲାଣି ତୋର।
ଆରେ ଆମେ ଅଲରେଡ଼ି ଉତ୍ତରା ପାଖରେ ହେଇସାରିଛୁ, ଚା ପିଉଛୁ। ତୁ କାହାକୁ କହନି। ଆମେ ଆଉ ମ୍ୟାକ୍ସିମମ୍ କେତେ ଅଧଘଣ୍ଟା 45 ମିନିଟ୍ ଭିତରେ ପହଞ୍ଚିଯିବୁ ଆରାମସେ ଆରାମସେ।
ମୁଁ କହିଦଉଛି।
ନାଇଁ ନାଇଁ, ତୁ କହନି କାହାକୁ ଯୋଉ ଆମେ
କହିଦେବି ଆଉ।
ଅଭଦ୍ର ଭଳିଆ ହନି। ଆମେ ଖାଲି କାଲି ରହିକି କାଲି ରହି ପରଦିନ ପଳେଇ ଆସିବୁ।
ବହୁତ ବଡ ହେଇଗଲଣି ତ ତମମାନେ।
ଏମିତି କଣ ହଉଛୁ? ଆଉ କେତେ ଆମ ବାପା ମାଙ୍କର ଗୋଟେ ବୋଲି ଝିଅ, ଆଉ ଏନେ ସିନା ବାବୁନା ଅଛି ବୋଲି ଝିଅ। ଆରେ ଝିଅ ଆରେ ସେଇ ତ, ଝିଅ ବୋଲିକା ତ ନିଜକୁ ସବୁ କରିବା ପାଇଁ ପଡ଼ିବ।
ବୋଲି ଝିଅ।
କାଲି କ'ଣ ଅସୁବିଧା ହେବ, ଆମେ ଗାଡ଼ି ନେଇକି ଯିବୁ ନା ନାଇଁ?
ବାଣୀ ଗୁଡା ମାରୁଛୁ, ତୁ ଆସେ, ତୋ କଥା ବୁଝୁଛି ହେଲା। ବାଣୀ ଗୁଡାକ ଆସିଲେ ମାରିବି।
ବାସ୍। ତୋର ତ ଆପ୍ରୁଭ୍ ହେଇଗଲା, ତୁ ଆସେ କଥା ବୁଝିଗଲା, ତୁ ଚାହୁଁଛୁ କି ମୁଁ ଯାଏ, ବାସ୍।
ମୁଁ କଣ ଦିନ ରାତି 7:30ରେ ଇଏରେ ତତେ କହିବି କି ତୁ ଆସେ କଣ ଉତ୍ତରା ଫୁତ୍ତରା ଦେଇ ସ୍କୁଟିରେ ଚଲେଇକି ଆସିବା ପାଇଁ।
ବ୍ରୋ। ଆମେ ଅଲରେଡ଼ି ଉତ୍ତରଟି ହେଇସାରିଛୁ। ସେଦିନ ଆମେ ଯୋଉ କାରରେ ଶୁଣେ।
ଚଟଣି ପଡିବ, ସବୁ ଛାଡିଯିବ ରଙ୍ଗ।
କାରରେ ଓହ୍ଲେଇକି ଆମେ ଯୋଉଠି ଚା ପିଉନଥିଲେ ସେଦିନ ଯୋଉ ସେଇ ସେଇଠି ଦେଖ ଦେଖ, ଥରେ ଶୁଣେ, ଥରେ ପହଞ୍ଚିଗଲା ପରେ
ତୁ ଆସେ ଆଗ, ତୋ କଥା ବୁଝି ରହିଥା। ମୁଁ ଏଇନେ ଯଦି ଗରମ ମାନେ ଗୋଟେ ୱାର ନ କ୍ରିଏଟ କରିଛି, ତାପରେ ମତେ କହିବୁ।
ଶୁଣେ, ଥରେ ଘରେ ପହଞ୍ଚିଲା ପରେ ଆଉ କେହି କିଛି କହିବେନି, ସେଇଟା ମୁଁ ଜାଣିଛି। ତ ଆଉ ଆଗ ପହଞ୍ଚି ଯାଉ, ତାପରେ ଯାଇ ଯା। ଆମେ ତ କାଲି ଗୋଟେ ଦିନ ରହିକି ପରଦିନ ପଳେଇ ଆସିବୁ।
ତୋର ଏକ୍ଜାମ କୋଉ ଦିନ?
ମୋର 19ରେ ଭାଇ, ବହୁତ ଟାଇମ୍ ଅଛି ପଢ଼ିବା ପାଇଁ।
ମୁଁ ଦେଖିବିନି ତୋର ଏକ୍ଜାମରେ କଣ ଆସୁଛି ମାର୍କ, କଣ ତୁ ପ୍ଲେସମେଣ୍ଟ ପାଉଛୁ।
ପ୍ଲେସମେଣ୍ଟ ତ ଥୁଆ ହେଇଛି, ଖାଲି ଏମିତି ଆଣିବାର ଅଛି ହାତରେ। ହଉ, ତୁ ଏତେ ଗପିବା ପାଇଁ ଟାଇମ୍ ନାହିଁ, ପହଞ୍ଚିଲା ବେଳକୁ ପୁଣି ଡେରି ହେବ, ପୁଣି କଥା ଶୁଣା। ଆମେ ଯେତେ ଜଲ୍ଦି ପହଞ୍ଚିବୁ। ରଖ ରଖ, ରଖିଲି।
ୟୁଜଲେସ୍ କାହିଁକା।
ରଖିଲି। ଘରେ କାହାକୁ କିଛି କହିବୁନି ହେଲା, ମୁଁ ପହଞ୍ଚିଲେ ଯାଇ କହିବି।
ତାପରେ ତମେ ସେଠି କୁଆଡେ ଯାଇକି ହଜି ଯାଇଥିବ, ତାପରେ ମୁଁ କଲ୍ କଲା ବେଳକୁ କଲ୍ ଲାଗୁନଥିବ, କଣ ନା ଘରେ କହେ ନା ଘରେ କହନା ଆଉ ନା ଆମେ ଆଉ ଜାଣିପାରିବୁନୁ କୁଆଡେ ଗଲ।
ନାହିଁ ମ, ମୁଁ ଫୋନ୍ ତାପରେ ଅନ୍ ଅଛି, ତୁ ଯେତେବେଳେ କଲ୍ କରିବୁ ମୁଁ ସେତେବେଳେ ଉଠେଇବି ନା। ମୁଁ ଗାଡ଼ି ଚଲାଉଛି, ସୁନାନୀ ପଛରେ ବସିଛି।
ୟୁଜଲେସ୍ କାହିଁକା।
କହିବୁନି କହିବୁନି, ଦେଇଙ୍କୁ କହନି। ଅବଶ୍ୟ ଦେଇଙ୍କୁ ଦେଇ କିଛି କହିବେନି ଯେ।
ହୁଁ, ଦେଇ କିଛି କହିବେନି। ନା ହଁ।
ମୁଁ ଥରେ ପୁଣି ଧଉଳି ଯାଇ ଆସିଥିଲି ନା ନାଇଁ?
ଆରେ ଶୁଣୁ।
ରଖିଲି ହେଲା, ଘରକୁ ଗଲେ କଥାବାର୍ତ୍ତା।
ଏ ତୋ ସହିତ ପ୍ରାଙ୍କ କରୁଛି ମ।
ବାଏ। ପ୍ରାଙ୍କ ନୁହେଁ, ସତ କଥା।
ହଁ।
ବହୁତ ଫାଙ୍କା ଭିତରେ
Cardio and singing and all, right?
ମନର ଏ କଥା ସବୁ ତୁ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ଲୋକ ଜୋକର ଭଳିଆ ଦେଖାଯାଉଛି। ଏଇଟା ଆକ୍ଚୁଆଲି ପିଇସାଙ୍କର ହେଲମେଟ୍। ଆମ ପାଖରେ ଗୋଟେ ହେଲମେଟ୍ ଥିଲା, ଯେହେତୁ ଏଇଟା ପିଇସା ଛାଡ଼ି ଯାଇଥିଲେ, ମୁଁ ପିନ୍ଧିଦେଇଛି ଗାଇସ୍। ଦୟାକରି କେହି ବି ମାନେ ହସିବାନି ମୋ ଉପରେ। ଛାଡ଼, ମୁଁ ନିଜେ ତ ହସୁଛି ଆଉ। ହଉ, let's go go go. ମୋର ଛୋଲେ ଭଟୁରେ ପଳେଇ ଆସିଛି। ତାପରେ ଆମେ ବୁଲାବୁଲି ସାରି, ଖାଇବା ପିଇବା ସାରି ଆମେ ରିଟର୍ଣ୍ଣ କରିଥିଲୁ ହଷ୍ଟେଲ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ନୂଆ ଭିଡ଼ିଓରେ। Bye bye.